ଅଗ୍ନିକାଣ୍ଡରେ ଦୁଇ ବଖରା ପୋଡ଼ି ପାଉଁଶ ହୋଇଯାଇଛି। ନୂଆଗାଁ ବ୍ଲକ ବେରୁଆବାରି ପଞ୍ଚାୟତର ବନ୍ଦାମୁହିଁ ହରିଜନ ସାହିରେ ଗତ ମଧ୍ୟରାତ୍ରରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ଗ୍ରାମର ପ୍ରଭାତ ନାୟକ, ଜଗନ୍ନାଥ ନାୟକ ଘରେ ଶୋଇଥିବା ବେଳେ ରାତ୍ର 2 ଘଟିକା ସମୟରେ ନିଆଁ ଲାଗିଥିବା ଜାଣି ଜୀବନ ବିକଳରେ ଘରୁ ପରିବାର ସହିତ ବାହାରକୁ ଦୌଡ଼ି ଆସିଥିଲେ। ରାତ୍ରି ପେଟ୍ରୋଲିଂ କରୁଥିବା ବାହାଡ଼ାଝୋଲା ଫରେଷ୍ଟର ସନାତନ ସ୍ୱାଇଁ ଓ କର୍ମଚାରୀମାନେ ନିଆଁ ଲାଗିବା ଦେଖି ନିଆଁକୁ ଲିଭାଇବା ସହିତ ଓଡ଼ଗାଁ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଓଡ଼ଗାଁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ସହ ଟଙ୍କା, ସୁନା, ଆଧାର କାର୍ଡ଼ ଆଦି ସମସ୍ତ ସାମଗ୍ରୀ ଓ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। କେହି ଦୁର୍ବୃତ୍ତ ଜାଣିଶୁଣି ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ସକାଳୁ ବାହାଡ଼ାଝୋଲା ଫରେଷ୍ଟର ସନାତନ ସ୍ୱାଇଁ ଓ ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ପହଞ୍ଚି ଲୋକଙ୍କୁ ସକାଳ ଜଳଖିଆ ସହିତ କିଛି ରୋଷେଇ ସାମଗ୍ରୀ ପ୍ରଦାନ କରିଛନ୍ତି। ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଓ ବନ ବିଭାଗ ଅଧିକାରୀଙ୍କ ଏଭଳି ମହତ୍ତ୍ୱ କାର୍ଯ୍ୟକୁ ଅଞ୍ଚଳରେ ସ୍ୱାଗତ କରାଯାଇଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।